୨ ବର୍ଷ ମଧ୍ୟରେ ରାଜ୍ୟ ସରକାର କ'ଣ କରିଛନ୍ତି ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ସିଧାସଳଖ ଏହି ତଥ୍ୟରେ, ଏହି ସୂଚନାରେ ସେ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ୨ ବର୍ଷର ରିପୋର୍ଟ ଦିଅନ୍ତୁ। ୨ ବର୍ଷ ହେଲାଣି କ'ଣ କାମ ହେଇଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି, କେତେ ଲୋକଙ୍କର ନିକଟତର ହେଇଛନ୍ତି, ଆଉ କ'ଣ ବାକି ରହିଯାଇଛି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ ନିକଟରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ଗସ୍ତରେ, ଆଉ ଏହି ଗସ୍ତ ସମୟରେ ଏଭଳି ଭାବରେ ଗୋଟିଏ ପ୍ରକାର କଥାବାର୍ତ୍ତା ଆଲୋଚନା ହୋଇଛି। ଯେହେତୁ ଆଗକୁ ଜୁନ୍ ମାସରେ ବା ଆଉ ମାତ୍ର ଅଳ୍ପ ଦିନ ଭିତରେ ୨ ବର୍ଷ ପୂରିବାକୁ ଯାଉଛି ସରକାରଙ୍କୁ, ତେଣୁକରି ଏଭଳି ପରିସ୍ଥିତିରେ ଯେଉଁ ଇସ୍ତାହାର ରହିଥିଲା ନିର୍ବାଚନ ଇସ୍ତାହାର, ତାକୁ କେତେ ପୂରଣ କରିପାରିଛି ବିଜେପି, ଆଉ କ'ଣ ବାକି ରହିଛି, ଆଗକୁ ପୌର ପଞ୍ଚାୟତ ନିର୍ବାଚନ ରହିଛି, ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ଏହା ଜାରି ରହିବ, କେମିତି ଲୋକଙ୍କ ନିକଟରେ ପହଞ୍ଚିବେ, ପଞ୍ଚାୟତଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଲୋକଙ୍କର ଆସ୍ଥାଭାଜନ ହେବେ, ସେଥିପାଇଁ ସିଧାସଳଖ ପ୍ରସ୍ତୁତି ଚାଲିଛି। ଚିଠାଭାଜନ ପ୍ରସ୍ତୁତି ପର୍ଯ୍ୟାୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ, ଇଏ ସୂଚନା ବର୍ତ୍ତମାନ ରହୁଛି। ୨ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ପ୍ରଧାନମନ୍ତ୍ରୀ ଆଗ୍ରହ ବି ପ୍ରକାଶ କରିଛନ୍ତି। ୨ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ସମ୍ପର୍କରେ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର ୨ ବର୍ଷ ମଧ୍ୟରେ କ'ଣ ଉପଲବ୍ଧି କରିଛନ୍ତି ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ ବୋଲି ମନମୋହନ ସାମଲ କହିଛନ୍ତି।
ଇଣ୍ଡିକେସନ୍ ଦେଇଛନ୍ତି ବହୁତ ଜିନିଷ ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି। କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷରେ କରିଛୁ ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ଜାଣିବାକୁ ଚାହିଁବୁ, ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଆଲୋଚନା ଚର୍ଚ୍ଚା ହୋଇଛି ଯେ କ'ଣ କରାଯାଇଛି କାମ, ଆଉ କ'ଣ ବାକି ରହିଛି, ଏ ଯେଉଁ ନିର୍ବାଚନୀ ଇସ୍ତାହାର ରହିଥିଲା 21 ସୂତ୍ରୀ କେତେ ପୂରଣ ହୋଇଛି, କେତେ ବାକି ରହିଛି, ପଞ୍ଚାୟତ ପୌର ନିର୍ବାଚନ ପାଇଁ କେମିତି ପ୍ରସ୍ତୁତି ରହିଛି, ଇଏ ତମାମ ପ୍ରସଙ୍ଗରେ ଗୋଟେ ପ୍ରକାର ଆଲୋଚନା କରାଯାଇକି ପ୍ରଧାନମନ୍ତ୍ରୀ ଓଡ଼ିଶା ବି ଆସିବେ ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ବିଜେପି ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କର ଯେଉଁ ବାର୍ତ୍ତା ରହିଥିଲା ତମାମ ସାଂସଦ, ବିଧାୟକ ଏବଂ ନେତୃତ୍ୱ ମଣ୍ଡଳୀଙ୍କୁ ସିଧାସଳଖ ଭାବରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି ଓଡ଼ିଶାରେ ଏବଂ ସେଇ ଯେତେବେଳେ ସରକାର କରିଛି ପ୍ରଥମ ଥର ଏକାକୀ ସରକାର କରିଛି ଏବଂ ଏହାକୁ କିଭଳି ଭାବରେ ଆଗାମୀ 25ରୁ 30 ବର୍ଷ ପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ଶାସନ କରିବ ଏବଂ ଶାସନ ଭାର ହାତରେ ରଖିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପାଇଁ କହିଥିଲେ ନୀତିନ ନବୀନ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବେ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେ 2 ବର୍ଷରେ କ'ଣ କରିଛନ୍ତି ବିଜେପି ସରକାର ତାର ସମସ୍ତ ତଥ୍ୟ ତାଙ୍କୁ ଦେବା ପାଇଁ। ତେଣୁ ଏହା ଏକ ବଡ଼ ସୂଚନା ରହିପାରେ, କାରଣ ଯେତେବେଳେ ଗୋଟେ ପଟେ ବିଜେପି ଅଧିକରୁ ଅଧିକ ବର୍ଷ ଶାସନ କରିବା ଲକ୍ଷ୍ୟରେ ରହିଛି ଓଡ଼ିଶାରେ ଏବଂ ଅଧିକରୁ ଅଧିକ ବର୍ଷ କ୍ଷମତାରେ ରହିବାକୁ ଚାହୁଁଛି, ତାର ପରବର୍ତ୍ତୀ ସମୟରେ ବିଜେପିର ମୁଖ୍ୟ ଯିଏ ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମାମ ତଥ୍ୟ ମାଗୁଛନ୍ତି ଯେ ରାଜ୍ୟରେ କ'ଣ ସବୁ କାର୍ଯ୍ୟ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ବିଶେଷ କରି କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ତାକୁ ନେଇ ତର୍ଜମା କରାଯାଉଛି କି ନାହିଁ ଏବଂ ତମାମ ତଥ୍ୟ ପ୍ରଧାନମନ୍ତ୍ରୀ ମାଗିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 21 ସୂତ୍ରୀ ନିର୍ବାଚନୀ ଇସ୍ତହାର ରହିଥିଲା 2024ରେ, ସେହି ସମୟର ଯାହାକି ଇସ୍ତହାର ରହିଥିଲା ତାହା କେତେ ପରିମାଣରେ ପୂରଣ ହୋଇଛି ଏବଂ ଆଉ କେତେ ଯେଉଁ ଇସ୍ତହାର ରହିଯାଇଛି, ବାକି ରହିଯାଇଛି, ତାହା କେବେ ସୁଦ୍ଧା ପୂରଣ ହେବ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଆଗାମୀ ବର୍ଷ ଆସୁଛି ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ କିଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖେ ପହଞ୍ଚିଛି କି ନାହିଁ, ପଞ୍ଚାୟତକୁ କେମିତି ଯାଇଛନ୍ତି ସରକାର ଏବଂ ସଂଗଠନ କେମିତି ଯାଇଛନ୍ତି, ତମାମ ବିଷୟରେ ପ୍ରଧାନମନ୍ତ୍ରୀ ରିପୋର୍ଟ ନେବେ ଏବଂ ଏ ରିପୋର୍ଟ ମୁଖ୍ୟମନ୍ତ୍ରୀ ନିଜେ ଦେବେ ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ଆସନ୍ତା 2 ତାରିଖରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗୱାରୀ ସମୀକ୍ଷା କରୁଛନ୍ତି। ଅନ୍ୟପଟେ ସଂଗଠନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ସଂଗଠନକୁ କିଭଳି ଭାବେ ଭୂସ୍ତରରୁ ଦୃଢ଼ୀଭୂତ ହେବ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି।
ବିଲକୁଲ
ତେଣୁ ଏହାରି ଭିତରେ ସଂଗଠନ ଏବଂ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ରହିବ ଏବଂ ପଞ୍ଚାୟତ ପୌର ନିର୍ବାଚନରେ କିଭଳି ଭାବରେ ବିଜେପି ବହୁତ ଭଲ କରିବ ଏବଂ ତାହା ରୂପରେଖ ପ୍ରସ୍ତୁତ କରିବ। ତେଣୁ ସେଥିପାଇଁ ଯେତେବେଳେ 2 ବର୍ଷ ପୂର୍ତ୍ତି ହେଉଛି, ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ଦେବେ, ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଲକ୍ଷ୍ୟ ରହିବ ପଞ୍ଚାୟତ ପୌର ନିର୍ବାଚନ ଏବଂ ଆଗାମୀ ଯେତେବେଳେ ଅଧିକରୁ ଅଧିକ ବର୍ଷ ଶାସନ କ୍ଷମତା କେମିତି ହାତରେ ରଖିବେ, ସେ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିବ ସେ ସମୟରେ ମୁଖ୍ୟ।
ନିଶ୍ଚୟ ଆଗାମୀ 25 ବର୍ଷ ପାଇଁ ଗୋଟେ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଯେତେବେଳେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, କେମିତି ସଂଗଠନକୁ ଆହୁରି ସଜାଡ଼ା ଯିବ, ପଞ୍ଚାୟତ ପୌର ନିର୍ବାଚନ ଫୋକସରେ ରହିବ, ଏଥିପାଇଁ ଏ ତମାମ ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ।